ବିଶିଷ୍ଟ ଅତି ସୁପରି ଅନୁରୋଧ କରିବି ସେ ଯେ କି ସ୍ୱର୍ଗ ମଞ୍ଚାସୀନ ଅତିଥିଙ୍କୁ ଅନୁରୋଧ କରିବି ମା ତାରିଣୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ଆଜିର ସେ ପୁଣ୍ୟାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ କରିବା।
ସମସ୍ତଙ୍କୁ ସପ୍ରେମ ପ୍ରଣାମ। ମୁଁ କବି ନୁହଁ, ମୁଁ ଜଣେ ସାଧାରଣ ମଣିଷଟିଏ। ଆଜି ସ୍ୱର୍ଗତ ଭୀମସେନ ରାଉତଙ୍କର 108ତମ ଜନ୍ମ ଜୟନ୍ତୀ। ମା ତାରିଣୀଙ୍କର ପୃଷ୍ଠଭୂମି ଯେତେବେଳେ ମନ ଭିତରେ ସେ ଭାବନା ନେଇଥିଲେ, ସେ ମହାମାନଙ୍କୁ ଏଠୁ ଭକ୍ତିପୂତ ପ୍ରଣାମ ଏବଂ ସମସ୍ତ ଅତିଥି ଗୁରୁଜନମାନଙ୍କୁ ମୋର ମଥାନତ ପ୍ରଣାମ। ଖାଲି ଏତିକି କହିବି, ମୁଁ କବିତାଟି ଗାଇବି ନାହିଁ, ଖାଲି ଦୁଇ ପଦରେ ସାରିବି। ଯେତେବେଳେ ଆମେ ଆମ ଶରୀରଟାକୁ ବୋହି ନେଉଛନ୍ତି, ଆମ ଶରୀରଟାକୁ ସଜେଇଛନ୍ତି, ଆମ ଶରୀରଟାକୁ ଡେଲିକା ଡେଲି ନିଜେ ମେକଅପ୍ ନେଉଛନ୍ତି ଏବଂ ଏ ଶରୀରଟାକୁ ନେଇ ଏତେ ଗର୍ବ କରୁଛନ୍ତି, ସେ ଶରୀରଟା ଆମର ନୁହଁ। ଯେତେବେଳେ ଆମେ 70 କିଲୋ 80 କିଲୋର ଓଜନର ଶରୀରଟାକୁ ଆମେ ସାମ୍ନାରେ ସାଙ୍ଗରେ ସବୁ ବୋହିକି ନେଉଛନ୍ତି, ସେ ଶରୀରଟା ଆମର ନୁହଁ। ଆମ ବ୍ୟାଙ୍କରେ ଥିବା ସେଇ 100 କୋଟି ଟଙ୍କା ଆଉ ଆମର ଥିବା ଓଡ଼ିଶାରେ ଅନେକ ଜାଗାରେ 10ଟା ଜାଗା, 10ଟା ପ୍ଲଟ, ସେ କେମିତି ଆମର ହବ? ତେଣୁ ମୁଁ ଏଇ କଥା ଏଇଠି ପ୍ରସ୍ତାବନା କରିବା ପାଇଁ ଚାହୁଁଛି, ସ୍ୱର୍ଗତ ଭୀମସେନ ରାଉତ ଆଜି ସେ ନାହାନ୍ତି ଆମ ଗହରେ ସତ, କିନ୍ତୁ ସେ ଯୋଉ କିମ୍ବଦନ୍ତୀ ରଚନା କରିଦେଇଯାଇଛନ୍ତି, ଯୋଉଥିପାଇଁ ଆଜି ଆମେ ଏଠି ଏକାଠି ହେଇଛନ୍ତି ଏବଂ ତାଙ୍କର ଗୁଣଗାନ କରୁଛନ୍ତି। କଣ ପାଇଁ? କଣ ସିଏ କଣ କୋଟିପତି ଥିଲେ ନା ସିଏ କଣ ଓଡ଼ିଶାର ଅଧେ ସମ୍ପତ୍ତିର ମାଲିକ ଥିଲେ? ଆଜି ମା ତାରିଣୀଙ୍କ ପୀଠରେ ଆମେ ସମସ୍ତେ ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଉ ଏକାଠି ହେଇଛନ୍ତି, କଣ ପାଇଁ? ସେ ତ ଆଜି ଆମ ପାଖରେ ନାହାନ୍ତି, ଆମେ କାହିଁକି ଆଜି ଏକାଠି ହେଇଛନ୍ତି? ସେ ଏମିତି କିଛି କାମ କରିଦେଇ ଯାଇଛନ୍ତି ଯୋଉ କାମ ପାଇଁ ଆଜି ଆମେ ତାକୁ ମନେ ପକାଉଛୁ, ତାକୁ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଆଜି ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉଥରେ ମଥାନତ ପ୍ରଣାମ ଜଣାଇ ମୁଁ ଖାଲି ଏତିକି କହିବି, ପୃଥିବୀଟା ବହୁତ ବଡ଼, ଆମେ ସେଠି କିଛି ବି ନୁହଁ, କିନ୍ତୁ ଏମିତି କିଛି କାମ କରିଦେଇ ଯିବା ଆମ ଅନ୍ତେ ଏମିତି ଆମ ପରିକା ଏମିତି ଶହୀଦ ଡକ୍ଟର ନାଇଁ ଯୋଉ ଆମର ସ୍ୱର୍ଗତ ଭୀମସେନ ରାଉତଙ୍କର ପରି ଆମ ପାଇଁ ବି କେହି ନା କେହି ପାଞ୍ଚ ପଦ କଥା କହିବେ। ତେଣୁ ଆଜି ମା ତାରିଣୀଙ୍କ ପୀଠରେ ଆପଣଙ୍କ ସମସ୍ତେ ଉପସ୍ଥିତି ଯୋଉ ଆଜି କାମନା କରିଥିଲୁ, ଆମେ ଆଜି ସଫଳ ହେଇଛନ୍ତି, ସଫଳ ରୂପାୟନ ଦେଇଛନ୍ତି। ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ କେନ୍ଦୁଝର।